Hello dear students, once again welcome to our YouTube channel Study Room. So ପିଲାଏ, ଆଜି ଏବେ ଆମେ ଡିସ୍କସନ୍ କରିବା ତୁମର ଯେଉଁ ମକ୍ ଟେଷ୍ଟ ସମେଟିଭ୍ ଆସେସମେଣ୍ଟ 1 ପାଇଁ ମୁଁ ଦେଇଥିଲି, ସାଧାରଣ ବିଜ୍ଞାନର ଜିଏସ୍ସିର ପେପରଟି ଦେଇଥିଲି। ତ ସେଇଟା ତୁମମାନେ ମୁଁ ଭାବୁଛି ଅଲରେଡ଼ି ଆର ଆନ୍ସର୍ କରିସାରିଥିବଣି। ଆର ପ୍ରଥମ ଭିଡ଼ିଓରେ ମଧ୍ୟ ମୁଁ ଦେଇସାରିଲିଣି, ଯେଉଁଟାକି ତୁମର ଥିଲା ଭୌତିକ ବିଜ୍ଞାନର, ଠିକ୍ ଅଛି। ସାଇନ୍ସ ୱାନ୍ର ଯେଉଁ 25ଟି କୋଶ୍ଚିନ୍ ଥିଲା, ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ଲାଇଫ୍ ସାଇନ୍ସର ଆଉ ଯେଉଁ 25ଟି କୋଶ୍ଚିନ୍ ରହିଛି, 26 ନମ୍ବରରୁ ନେଇକି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ, ସେଇଟା ଆମେ ଆଲୋଚନା କରିବା, ଠିକ୍ ଅଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ ନିହାତି ଭାବେ କରିନେବ। ତ ଚାଲନ୍ତୁ ଦେଖିବା 26 ନମ୍ବର କୋଶ୍ଚିନ୍ କ'ଣ ରହିଛି। ପତ୍ରର ଡ୍ୟାସ୍ ମଧ୍ୟ ଦେଇ ଗ୍ୟାସ୍ ବିନିମୟ ହୁଏ। ପତ୍ରର କାହା ମଧ୍ୟ ଦେଇକି ଗ୍ୟାସ୍ ବିନିମୟ ହୁଏ ବୋଲି କହିଛି। ତ ଏଇଟା ଷ୍ଟୋମାଟା ବା ସ୍ତୋମ ବୋଲି ଆମେ ଯେଉଁଟା କହୁଛନ୍ତି, ଠିକ୍ ଅଛି। ଅପସନ୍ ବି ହେବ କରେକ୍ଟ। 27 ନମ୍ବର, ଗୋଟିଏ ଗ୍ଲୁକୋଜ୍ ଅଣୁ ସଂଶ୍ଳେଷଣ ପାଇଁ କେତୋଟି ଅଙ୍ଗାରକାମ୍ଳ ଅଣୁ ବ୍ୟବହୃତ ହୁଏ? ଗୋଟେ ଗ୍ଲୁକୋଜ୍ ଅଣୁ ଆମେ ଯଦି ସଂଶ୍ଳେଷଣ କରିବା, ତାହେଲେ କେତେଟା ଅଙ୍ଗାରକାମ୍ଳ ଅଣୁ ବ୍ୟବହୃତ ହୁଏ ନା ଗୋଟେ ଗ୍ଲୁକୋଜ୍ ଅଣୁରେ 6ଟା ଅଙ୍ଗାରକାମ୍ଳ ଅଣୁ, ଠିକ୍ ଅଛି। C6 ଅଛି ନା, ତ 6ଟା ଅଙ୍ଗାରକାମ୍ଳ ଅଣୁ ସଂଶ୍ଳେଷିତ ହୁଏ। 28 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିଜାରିତ ସହକାରକ? ଏଇଟା C6H12O6 ସଂକେତ ଗ୍ଲୁକୋଜ୍ର, ଠିକ୍ ଅଛି, ତେଣୁ 6ଟା କୁହାହେଲା। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିଜାରିତ ସହକାରକ? ତ ବିଜାରିତ ସହକାରକ ହେଉଛି ତୁମର ହେଇଯିବ NADPH, ଠିକ୍ ଅଛି। NADPH ହେଇଯିବ ତୁମର ବିଜାରିତ ସହକାରକ। ଜାରିତଟା ହେଉଛି NADP, ବିଜାରିତ ହେଇଯିବ NADPH। Next ଦେଖ 29, ପୃଷ୍ଟିସାର ଜାତୀୟ ଖାଦ୍ୟର ହଜମ କ୍ରିୟା ପରିପାକ ତନ୍ତ୍ରର ଡେସ୍ ଠାରେ ଆରମ୍ଭ ହୁଏ। ପୃଷ୍ଟିସାରର ହଜମ କ୍ରିୟାଟା ପାକସ୍ଥଳୀରୁ ଆରମ୍ଭ ହେଉଛି, ଠିକ୍ ଅଛି। ଅପସନ୍ ସି ହେବ କରେକ୍ଟ। ପାକସ୍ଥଳୀରୁ ତୁମର ପୃଷ୍ଟିସାର ହଜମ ପ୍ରକ୍ରିୟା ଆରମ୍ଭ ହେଉଛି। ନେକ୍ସଟ ଦେଖ 30 ନମ୍ବର, ପରିପାକ ତନ୍ତ୍ରର କେଉଁ ଅଂଶରେ କୌଣସି ଏନ୍ଜାଇମ୍ କ୍ରିୟା ହୋଇନଥାଏ, ଅର୍ଥାତ୍ ହଜମ କ୍ରିୟା ହେଇନଥାଏ? ପରିପାକ ଯେଉଁ ତନ୍ତ୍ର ରହିଛି ତାର କେଉଁଠି ହଜମ କ୍ରିୟା ହେଇନଥାଏ? ପିଲାମାନେ, ବୃହତନ୍ତ୍ର, କାହିଁକିନା ସେତେବେଳକୁ ଖାଦ୍ୟ ଆମର ସରଳୀକୃତ ହେଇଯାଇଥାଏ, ତ ସେଠି କୌଣସି ଏନ୍ଜାଇମ୍ କ୍ରିୟା ହେଇନଥାଏ। ନେକ୍ସଟ ଦେଖିବା 31 ନମ୍ବର। 31 ନମ୍ବର ଦେଖ କ'ଣ ରହିଛି। ସବୁଜ ପତ୍ରକୁ ଗୋଟିଏ ତରଳ ପଦାର୍ଥରେ ବୁଡ଼ାଇ ଫୁଟାଇବାରୁ ତାହା ରଙ୍ଗହୀନ ହୋଇଗଲା, ପଦାର୍ଥଟି କ'ଣ ଥିଲା? ତ ସେ ପଦାର୍ଥଟା ଥିଲା କ'ଣ ପିଲାଏ? ସୁରାସାର। ସୁରାସାର ଲଗେଇକି ଆମେ ଗୋଟେ ପରୀକ୍ଷା ଥିଲା ଆମର ବହିରେ, ଠିକ୍ ଅଛି, ସେଥିରେ ଆମର ଅଛି ଏଇଟା, ତୁମେମାନେ ଦେଖିପାରିବ। ସୁରାସାର ଯେହେତୁ ଥିଲା, ସେଇଟା ପତ୍ରର ରଙ୍ଗହୀନ କରିଦେଲା, ଠିକ୍ ଅଛି, ତାର ପତ୍ର ହରିତାକୁ ସେ ନେଇଗଲା। 32 ନମ୍ବର, ରକ୍ତରେ ଥିବା ଡେସ୍ ଅମ୍ଳଜାନକୁ ଶରୀରର ବିଭିନ୍ନ ଅଂଶକୁ ପରିବହନ କରେ। ରକ୍ତର କେଉଁ ଜିନିଷଟା? ହିମୋଗ୍ଲୋବିନ୍, ଠିକ୍ ଅଛି। ହିମୋଗ୍ଲୋବିନ୍ଟା ଅକ୍ସି ହିମୋଗ୍ଲୋବିନ୍ ହେଇଯାଏ, ହେଇକି ସେ ଶରୀରର ବିଭିନ୍ନ ଅଂଶକୁ ରକ୍ତର ଦ୍ୱାରା ଅମ୍ଳଜାନକୁ ପରିବହନ କରିଥାଏ। ନେକ୍ସଟ 33 ନମ୍ବର, ଜଣେ ବୟସ୍କ ବ୍ୟକ୍ତିର ମୋଟ ପେଷଣ ଦାନ୍ତ ସଂଖ୍ୟା କେତେ? ଜଣେ ବୟସ୍କ ବ୍ୟକ୍ତିର ମୋଟ ପେଷଣ ଦାନ୍ତ ସଂଖ୍ୟା କେତେଟା? ଏଇଟା ଆମର 6ଟା ଅଛି, ଠିକ୍ ଅଛି। ପେଷଣ ଦାନ୍ତ 6ଟା, ଯେଉଁଟାରେ କି ଆମେ ଖାଦ୍ୟ ଖାଇଲା ବେଳେ ମାନେ ଖାଦ୍ୟକୁ ପେଶୁଛନ୍ତି, ଠିକ୍ ଅଛି। ନେକ୍ସଟ ଦେଖ 34 ନମ୍ବର, ବାୟୁ ଅପଜୀବୀ ଶ୍ୱସନରେ ଦୁଇଟି ଗ୍ଲୁକୋଜ ଅଣୁରୁ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ଦେଖ, ଅପଜୀବୀ ଶ୍ୱସନରେ ଗୋଟେ ଗ୍ଲୁକୋଜ ଅଣୁରୁ କେତେଟା ଆମକୁ ATP ମିଳେ? 2ଟା ମିଳେ। ତେଣୁ 2ଟା ଗ୍ଲୁକୋଜ ଅଣୁରୁ ଆମକୁ କେତେଟା ମିଳିବ? 4ଟା ମିଳିବ। ଅପସନ୍ ବି ହେବ କରେକ୍ଟ। 2ଟା କରିଦେବନି, ଭୁଲ ହେଇଯିବ। ଏଠି ଗୋଟେ ଦେଇଥିଲେ ଠିକ୍ ହେଇଥାନ୍ତା, 2ଟା ଯେହେତୁ ଦେଇଛି 4ଟା ହେବ, ଠିକ୍ ଅଛି। 35 ନମ୍ବର ଦେଖ, ଖେଳିବା ପରେ ଖେଳାଳିମାନଙ୍କୁ ଗ୍ଲୁକୋଜ ଖାଇବା ପାଇଁ ଦିଆଯାଏ, ତାର କାରଣ କ'ଣ? ଖେଳିବା ବେଳେ କ'ଣ ହେଉଛି, ଆମ ଦେହରୁ ଶକ୍ତି ବହୁତ କ୍ଷୟ ହେଇଯାଇଥାଉଛି, ତ ଆମକୁ କ'ଣ ଦରକାର? ଖୁବ୍ ଶୀଘ୍ର ଶକ୍ତି ଦରକାର। ତେଣୁ ଆମକୁ ଅଧିକ ଶୀଘ୍ର ଶକ୍ତି ଯୋଗାଏ ଯେଉଁଟା ଗ୍ଲୁକୋଜଟା ଯୋଗାଏ, ତେଣୁ ଗ୍ଲୁକୋଜ ଦିଆଯାଏ ଖାଇବା ପାଇଁ। ନେକ୍ସଟ 26 ନମ୍ବର, 36 ନମ୍ବର ଦେଖ କ'ଣ ରହିଛି। କୋଷୀୟ ଶ୍ୱସନର କେଉଁ ପ୍ରକ୍ରିୟା ଉଭୟ ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ ଶ୍ୱସନରେ ଦେଖାଯାଏ? ଠିକ୍ ଅଛି, କେଉଁ ପ୍ରକ୍ରିୟାଟା ଉଭୟ ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ ଶ୍ୱସନରେ ଦେଖାଯାଏ? ତ ଏଇଟା ହେଇଯିବ ତୁମର କୋଷୀୟ ଶ୍ୱସନ ନା କି, ତ ଅପସନ୍ ଡି ହେବ ଏଇଟା, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏଇଟା ଆମର ବାୟୁ ଅପଜୀବୀ ଆଉ ଉପଜୀବୀ ଦୁଇଟି ଜାଗାରେ ଦେଖାଯାଉଛି, ଅପସନ୍ ଡି। 37 ନମ୍ବର, ନିମ୍ନଲିଖିତ ଜୀବ ମଧ୍ୟରୁ କିଏ କିଏ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଗାଲି ଦ୍ୱାରା କେଉଁମାନେ କରନ୍ତି? ମାଛ ଗୋଟେ କରିବ, ଚିଙ୍ଗୁଡ଼ି ମଧ୍ୟ ଗୋଟେ କରିବ, କଇଁଚ ଫୁସଫୁସ ଦ୍ୱାରା କରେ, ପତଙ୍ଗମାନେ ବି କରନ୍ତି ନାହିଁ। ତ ମାଛ ଆଉ ଚିଙ୍ଗୁଡ଼ି ହେବ, ଠିକ୍ ଅଛି। ଅପସନ୍ 1 ଆଉ 2, ଏଇଟା ଅପସନ୍ ଏଟା ହେଇଯିବ, ଏ ହେବ କରେକ୍ଟ, ଠିକ୍ ଅଛି। 38 ନମ୍ବର, ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଡେସ୍ ଦ୍ୱାରା ବନ୍ଦ ରହେ। ଖାଦ୍ୟ ଗିଳିବା ସମୟରେ ଆମର ଯେଉଁ ଶ୍ୱାସନଳୀର ଦ୍ୱାରଟା ରହିଛି, ସେଇଟା ଆମର ଅଧିଜିହ୍ୱା ଦ୍ୱାରା ବନ୍ଦ ହେଇକି ରହିଥାଏ, ଠିକ୍ ଅଛି। ଖାଦ୍ୟ ଯେତେବେଳେ ଗିଳିବା ସମୟରେ, ନଚେତ୍ କ'ଣ ହେଇଥାନ୍ତା, ଆମ ନାକ ଭିତରକୁ ଖାଦ୍ୟ ପଳେଇ ଆସିଥାନ୍ତା। ବେଳେବେଳେ ତୁମେ ଯଦି ଛିଙ୍କିଦେବ ତାହେଲେ ଦେଖିଥିବ, ପଳେଇ ଆସୁଛି, କାହିଁକିନା ସେ ଅଦିଜିହ୍ୱାଟା ଖୋଲିଯାଏ ଛିଙ୍କିଲା ବେଳେ। ବୁଝିପାରୁଛ କି ନାହିଁ? ନେକ୍ସଟ 39 ନମ୍ବର, ନିମ୍ନଲିଖିତ ଜୀବମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ ତିନି କୋଠରୀ ବିଶିଷ୍ଟ? ତିନି କୋଠରୀ ବିଶିଷ୍ଟ ହୃତ୍ପିଣ୍ଡ ହେଉଛି ବେଙ୍ଗର। ଠିକ୍ ଅଛି, ଅପସନ୍ ବି ହେବ କରେକ୍ଟ। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ ଯିବା। 40 ନମ୍ବର କହୁଛି, ନିଶ୍ୱାସ ସମୟରେ କେଉଁ ମାଂସପେଶୀର ସଂକୋଚନ ହୁଏ? ନିଶ୍ୱାସ ସମୟରେ ତୁମର ଯେଉଁ ଉଦରୀୟ ମାଂସପେଶୀ ରହୁଛି, ସେଇ ଉଦରୀୟ ମାଂସପେଶୀର କେବଳ ସଂକୋଚନ ହୋଇଥାଏ। ଅପସନ୍ ବି ହେବ କରେକ୍ଟ। ଠିକ୍ ଅଛି, ନେକ୍ସଟ ଯିବା 41 ନମ୍ବର। 41 ନମ୍ବର ଦେଖ, ନୀଳୟ ଓ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାରର କପାଟିକା ଥାଏ? ନୀଳ ଓ ରକ୍ତବାହିନୀ ମଧ୍ୟରେ ଆମର ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଛି। ଅର୍ଦ୍ଧଚନ୍ଦ୍ର ଭଳିଆ ଏଭଳିଆ ଭାବରେ କପାଟିକା ରହିଥିବ। ଠିକ୍ ଅଛି, ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟକୁ କେତେ? ଏଇଟା ସମସ୍ତେ ଜାଣିଥିବ, 72 ଥର। ଠିକ୍ ଅଛି, ଏଟାରେ କିଛି କହିବାର ନାହିଁ। ନେକ୍ସଟ 43 ନମ୍ବର, କେଉଁ ବୈଜ୍ଞାନିକ ମଣିଷର ରକ୍ତବର୍ଗ ଆବିଷ୍କାର କରିଥିଲେ? କେଉଁ ବୈଜ୍ଞାନିକ ମଣିଷର ରକ୍ତବର୍ଗ ଆବିଷ୍କାର କରିଥିଲେ? ଏଇଟା ହେବ ଲ୍ୟାଣ୍ଡଷ୍ଟେଇନର। ଠିକ୍ ଅଛି, ଲ୍ୟାଣ୍ଡଷ୍ଟେଇନର ଆମର ମଣିଷର ରକ୍ତବର୍ଗ, ଅର୍ଥାତ୍ ଯେଉଁ କିଏ କହୁଛ କାହାର ବି, କାହାର ଏ, କାହାର ଏ ବି। ଠିକ୍ ଅଛି, AB negative, B negative, B positive. ଠିକ୍ ଅଛି, ଏଗୁଡ଼ାକ ସେ ଲ୍ୟାଣ୍ଡଷ୍ଟେଇନର ଆବିଷ୍କାର କରିଥିଲେ। ତାପରେ ଦେଖ 44, ତୁମର ରକ୍ତବର୍ଗ ବି ହେଲେ ତୁମେ କେଉଁ ରକ୍ତବର୍ଗ ବିଶିଷ୍ଟ ତୁମର ସାଙ୍ଗମାନଙ୍କୁ ରକ୍ତଦାନ କରିପାରିବ ନାହିଁ? ବି କାହାକୁ ରକ୍ତଦାନ କରିପାରିବ ନାହିଁ? ପ୍ରଥମେ ଆମେ ଦେଖିବା ବି କାହାକୁ ରକ୍ତଦାନ କରିପାରିବ। କରିପାରିବ କାହାକୁ କାହାକୁ? ବି ବିକୁ ଦେଇପାରିବ ପ୍ଲସ୍ ଏ ବିକୁ ଦେଇପାରିବ। ଠିକ୍ ଅଛି, ଏ ବି ହେଉଛି ସର୍ବଜନ ଗ୍ରହିତା, ତେଣୁ ବି ବିକୁ ଦେଇପାରିବ, ଏ ବିକୁ ଦେଇପାରିବ। ଦେଖିବା ଏ ଓ ବି, ଏଠି ବି ରହିଛି, ତେଣୁ ଏଇଟା ହେବନି। ଏ ବି ଆଉ ଏ, ଏ ବି ରହିଛି, ହେବନି। ଏ ଓ ଓ ଏଇଟା ହେଇପାରିବ, ଅପସନ୍ ସି। ଠିକ୍ ଅଛି, ଏ ଆଉ ଓକୁ ଦେଇପାରିବ ନାହିଁ। ତାପରେ ଯିବା ନେକ୍ସଟ 45 ନମ୍ବର କ୍ୱେଶ୍ଚିନ୍କୁ। 45 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ମୂତ୍ରର କେଉଁ କଣିକାର ଉପସ୍ଥିତି ଯୋଗୁଁ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ୍ ହଳଦିଆ ହୁଏ? ଠିକ୍ ଅଛି, ମୂତ୍ରରେ କେଉଁ କଣିକାଟା ଥିବା ଯୋଗୁଁ ଈଷତ୍ ହଳଦିଆ ହୁଏ? ମୂତ୍ରରେ ୟୁରୋକ୍ରୋମ୍ ଯେହେତୁ ଥାଏ, ଅପସନ୍ ବି ହେବ କରେକ୍ଟ। ସେଇଟା ମୂତ୍ରକୁ ଈଷତ୍ ହଳଦିଆ କରିଥାଏ। 46 ନମ୍ବର, ଶରୀରର କେଉଁ ଅଙ୍ଗ ଏରିଥ୍ରୋପୋଏଟିନ୍ସ ହରମୋନ୍ କ୍ଷରଣ କରେ? ଶରୀରର କେଉଁ ଅଙ୍ଗରୁ ଏଇଟା ବାହାରେ? ନା ଆମର ହେଇଯିବ ଏଇଟା ଅପସନ୍ ବି, ବୃକକରୁ ବାହାରେ। ଠିକ୍ ଅଛି, ଏରିଥ୍ରୋପୋଏଟିନ୍। ନେକ୍ସଟ 47, ସିଙ୍କୋନ ଗଛରେ ଥିବା ଡେସ୍ ଏକ ବର୍ଜ୍ୟବସ୍ତୁ। ସିଙ୍କୋନ ଗଛରେ ଥିବା ଆମର କୁଇନାଇନ୍ ଗୋଟେ ହେଉଛି ବର୍ଜ୍ୟବସ୍ତୁ। ଠିକ୍ ଅଛି, ସିଙ୍କୋନ ଗଛରେ ଯେଉଁ କୁଇନାଇନ୍ ଅଛି ସେଇଟା ହେଉଛି ଗୋଟେ ବର୍ଜ୍ୟବସ୍ତୁ। ନେକ୍ସଟ 48, ମାନୋମିଟର ଯନ୍ତ୍ର ସାହାଯ୍ୟରେ ଡେସ୍ ମପାଯାଏ। ମାନୋମିଟର ଯନ୍ତ୍ର ସାହାଯ୍ୟରେ ମୂଳଜ ଚାପ ମପାଯାଏ। ଗଛର ମୂଳଜ ଚାପକୁ ମାନୋମିଟର ଯନ୍ତ୍ର ସାହାଯ୍ୟରେ ମପାଯାଏ। 49 ନମ୍ବର, ବୃକକୀୟ ନଳିକାରୁ କେଉଁ ପଦାର୍ଥଟି ତାକୁ ଘେରି ରହିଥିବା କୌଶିକ ନଳୀ ଭିତରକୁ ପୁନଃ ଅବଶୋଷିତ ହୁଏ ନାହିଁ? କେଉଁଟା ବୃକକୀୟ ନଳିକାରୁ ପୁଣି ଆଉଥରେ ସେଇ ନଳିକାକୁ ଯାଏ ନାହିଁ? ୟୁରିଆଟା। ଠିକ୍ ଅଛି, ଗ୍ଲୁକୋଜ୍ ଯାଏ, କାହିଁକିନା ଆମ ଶରୀର ପ୍ରତି ଦରକାରୀ ସିଏ। ଠିକ୍ ଅଛି, ଏମିନୋ ଏସିଡ଼୍ ମଧ୍ୟ ଯାଏ, ଜଳ ମଧ୍ୟ ଯାଏ, ୟୁରିଆ ଯାଇପାରେ ନାହିଁ। ଠିକ୍ ଅଛି, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅସମ୍ବନ୍ଧିତ ଦେଖ, ଜିଆ, ଆମେ ଯଦି କହିବା ଜିଆ ନେଫ୍ରିଡ଼ିଆ, ତାହେଲେ ସିଏ ଆମର ଯେଉଁ ପାଚକ ତନ୍ତ୍ର କିଏ? ନେଫ୍ରିଡ଼ିଆ ଜିଆର। ମଣିଷର ବୃକକ ସମସ୍ତେ ଜାଣିଛ, ଏମିବା ଗୋଟେ ସଂକୋଚିଧାନୀ, ସେ ସଂକୋଚନ ପ୍ରସାରଣ ଦ୍ୱାରା କରୁଛି ପାଚନ। ଜୋକ ମାଲପିଜିଆନ୍ ନଳିକା, ଇଏ ହେଇଯିବ ତୁମର ଭୁଲ। ଠିକ୍ ଅଛି, କାହିଁକିନା ପତଙ୍ଗମାନଙ୍କର ମାଲପିଜିଆନ୍ ନଳିକା ଥାଏ, ଜୋକର ନୁହଁ। ଠିକ୍ ଅଛି, ତ ଏଇଠି ସରିଯାଇଛି ଆମର ଆଜିର 50ଟି କୋଶ୍ଚିନ୍। ତ ତୁମେମାନେ ବୁଝି ସାରିଥିବ ମଧ୍ୟ, ଏବଂ କେତେ ମାର୍କ ରହିଲା ନିହାତି ଭାବେ ଜଣାଇବ କମେଣ୍ଟ ବକ୍ସରେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଯେତେ ପାରୁଛ ସେୟାର କରିନିଅ। ଧନ୍ୟବାଦ।